ପାଣି ପାଇଁ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ 220 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କଲେ ବିଉରିଆ ଗାଁର ଲୋକେ। ଦୀର୍ଘ ଦିନ ହେଲା ଗାଁରେ ପାଣି ସମସ୍ୟା ଲାଗି ରହିଛି। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଶତାଧିକ ମହିଳା ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। ସକାଳ 8ଟାରୁ ରାଜରାସ୍ତାରେ ଲୋକେ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାଫଳରେ ରାସ୍ତାରେ ଗାଡ଼ି ମଟର ଅଟକି ରହିଛି, ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ବିଭାଗୀୟ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ଆମର ଯେଉଁ ପ୍ରୋଜେକ୍ଟ ଚାଲିଥିଲା, ପ୍ରୋଜେକ୍ଟ ଯେଉଁ ଆମର ଏଜେନ୍ସି କରୁଥିଲା, ସେ ବର୍ତ୍ତମାନ ତାକୁ ନୋଟିସ୍ ହେଇ ସେ କାମ ଛାଡ଼ିକି କରୁନି। ତେଣୁ ତାକୁ ଫାଇନାଲ୍ ନୋଟିସ୍ ହେଇଯାଇଛି। ଏଇ 16 ତାରିଖ ତାର ମେଜରମେଣ୍ଟ ହେବ। ଯାହା ଫାଇନାଲ୍ ଅଛି ବାଲାନ୍ସ ୱାର୍କ, ମାନେ ଅଲରେଡ଼ି ଆମର ଓଭର ଟ୍ୟାଙ୍କ ସରିଯାଇଛି, ବୋରିଂ ହେଇଯାଇଛି, ଇଲେକ୍ଟ୍ରିକ୍ ହେଇଯାଇଛି, ଖାଲି ଅଳ୍ପ କିଛି ବାକି ଅଛି, ଯେଉଁଟାକି ମୁଁ ତାଙ୍କୁ ବୁଝାଉଛି ଆଉ 45ରୁ 50 ଦିନ ଦରକାର ଆମର ଯେଉଁ ଟେଣ୍ଡର ପ୍ରୋସେସ୍ ପାଇଁ। ଟେଣ୍ଡର ଯେଉଁଟା ଆମ ବାଲାନ୍ସ ୱାର୍କ ଯେତିକି ଅଛି, ସେଇଟା ଧର 2-3 ଲକ୍ଷ ପାଇଁ ନୁହଁ, ସେଇଟା ଟିକେ ଅଧିକା 30-35 ଲକ୍ଷ ହେବ। ତେଣୁ ବାଲାନ୍ସ ୱାର୍କ ଗୋଟେ ନୂଆ ଟେଣ୍ଡର ହେବ। ଆଗରେ ସେ ଟେଣ୍ଡର ଯେତିକି ପାଇଁ ପ୍ରୋସେସ୍ ଟାଇମ୍ ଦରକାର, ସେତିକି ଆମେ ମାଗୁଛୁ। ତାପରେ ଆମର କାମ ହେଇ ସରିଯିବ।
ଆଶୁ ସମାଧାନ କ'ଣ ସାର୍, ବିକଳ୍ପ କ'ଣ ଅଛି?
ବିକଳ୍ପ ବର୍ତ୍ତମାନ ତାକୁ ବୁଝାଉଛି, ବର୍ତ୍ତମାନ ସିଚୁଏସନ୍ ପାଇଁ ଆମେ ଟ୍ୟାଙ୍କର ଲଗେଇ ପାରୁ।
ଏ ନଳକୂଅ ପାଣି ଆମର ପୁରା ମଇଳା। ନଳକୂଅ ପାଣି ବି ଆମର ମଇଳା, କୂଅ ପାଣି ବି ମଇଳା। ଆମେ ପୋଖରୀ ପାଣି ଦରକାର ପଡ଼େ କୂଅ କୁଡ଼ି କରି ଆମେ ପାଣି ପିଉଛୁ। ତେଣୁକରି ଆମକୁ ପାଣିର ସୁବିଧା କରିଦିଅନ୍ତୁ, ତେବେ ଯାଇକରି ଆମେ ରାଜରାସ୍ତା ଛାଡ଼ିଦେବୁ, ନହେଲେ ନାହିଁ ଆମେ ଛାଡ଼ିବୁ ନାହିଁ। ଆମେ ସମସ୍ତଙ୍କୁ କହିଛୁ, କେହି ଆମର ଗୁହାରି ଶୁଣିନାହିଁ। ଆମର ଏ ସମସ୍ୟା ଦୂର କରିଦିଅ, ହେଲେ ବି ଆମେ ରାସ୍ତା ଛାଡ଼ିବୁ ନା ଛାଡ଼ିବୁ ନାହିଁ।
ପାଣି ସମସ୍ୟା ହେତୁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଆଜ୍ଞା। ପାଣି ନାହିଁ ସାର୍, ଆମର ପାଣି ସମସ୍ୟା ହେଲେ ଆମେ ରାଜରାସ୍ତା ଛାଡ଼ିଦେବୁ। ପିଇବା ପାଇଁ ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, କିଛି ପାଣି ଟୋଟାଲ କୂଅ ପୋଖରୀ ସବୁ ଶୁଖିଯାଇଛି, ଟ୍ୟୁବୱେଲର ମଧ୍ୟ ପାଣି ବାହାରୁନି। ମାର୍ଚ୍ଚ 8ରେ ଆମେ ମନ୍ତ୍ରୀଙ୍କୁ କହିଥିଲୁ 15 ତାରିଖ ପାଣି ଗାଁକୁ ଆସିବ ବୋଲି। ବାସନ୍ତୀ ହେମ୍ବ୍ରମ ଆମର ଯିଏ ମନ୍ତ୍ରୀ, ସିଏ କହିଲେ, ନିଜେ କହିକି ଆମକୁ ଗଲେ। ତେଣୁକରି ପାଣି ନ ଦେବାରୁ ଆମେ ଆଜି ଏଇ ରାଜରାସ୍ତାରେ ଓହ୍ଲେଇଛୁ।
ତେବେ ପ୍ରତିନିଧି ସତ୍ୟବ୍ରତ ଯୋଡ଼ି ହୋଇଛନ୍ତି। ସତ୍ୟବ୍ରତ, କରଞ୍ଜିଆ ରାଜରାସ୍ତାରେ ଆମେ ଦେଖୁଛୁ ମହିଳାମାନେ ଗରା ବାଲ୍ଟି ଧରି ପାଣି ପାଇଁ ରାସ୍ତାରୋକ କରିଛନ୍ତି, ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ଯଦି ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା ପାଣି ଦେବେ, କାହିଁକି ଦିଆଯାଇନି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଆଜି ଯୋଉ ରହିଛି, ଯୋଉ ଅଭାବନୀୟ ଘଟଣା ଘଟିଛି, ଯୋଉ ରାଜରାସ୍ତାକୁ ଆସିଯାଇଛନ୍ତି ଏବଂ ଖାସ କରିକି ଜାତୀୟ ରାଜପଥ 220 ନମ୍ବର ଯୋଉ ରାଞ୍ଚି ବିଜୟୱାଡା କରିଡର ରହିଛି, ତା ଉପରେ ଇଏ ଅବରୋଧ କରିଛନ୍ତି ଏବଂ ଯୋଉ ପ୍ରତିକ୍ରିୟା ନେଉଥିଲୁ ଏବଂ ଅସନ୍ତୋଷ ଆମେ ଲକ୍ଷ୍ୟ କରୁଥିଲୁ ଗ୍ରାମବାସୀଙ୍କର, ତାଙ୍କ କହିବା କଥା ହଉଛି ପୂର୍ବରୁ ସରପଞ୍ଚରୁ ନେଇକି ସିଏ ଯୋଉ ସ୍ଥାନୀୟ ବିଧାୟିକା ରହିଛନ୍ତି ବା ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ତାଙ୍କୁ ଦ୍ୱାରସ୍ଥ ହେଇଛନ୍ତି ଏବଂ ତାଙ୍କଠାରୁ ଗୋଟେ ନିର୍ଭର ପ୍ରତିଶ୍ରୁତି ପାଇବା ପରେ ସେ ଆଶା ରଖିଥିଲେ କି ଯେ ସଠିକ ସମୟରେ କାର୍ଯ୍ୟ ସରିବ ଏବଂ ସେ ସ୍ୱାଭାବିକ ଭାବେ ପାଣି ପାଇବେ। କିନ୍ତୁ ଖରାର ଯୋଉ ପ୍ରକୋପ ବଢୁଛି ଏବଂ ଏଇ ଯୋଉ 4-5 ଦିନର ଗୁଳୁଗୁଳି ବଢିଛି, ଏଥିରେ ସିଏ ଅତ୍ୟନ୍ତ ନୟାନ୍ତ ହୋଇଛନ୍ତି ଏବଂ ଆଜି ସିଏ ଅନ୍ୟ ଉପାୟ ନ ପାଇକି ରାଜରାସ୍ତାକୁ ଆସିଛନ୍ତି ଏବଂ ତାଙ୍କର ଅସନ୍ତୋଷର କେନ୍ଦ୍ରବିନ୍ଦୁ ଖୋଦ୍ ବାସନ୍ତୀ ହେମ୍ବ୍ରମ ରହିଥିବାର ଆମେ ଲକ୍ଷ୍ୟ କରୁଛୁ। ଯଦିଓ ସ୍ଥାନୀୟ ଯୋଉ ଆପଣଙ୍କର ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ଯୋଉ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର, ସିଏ ସେଠାରେ କୌଣସି ପ୍ରକାର ଆଲୋଚନା କରିଛନ୍ତି ଏବଂ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ନାରାଜ ଅଛନ୍ତି ଏବଂ ତାଙ୍କ ଜିଦରେ ଅଟଳ ରହିଛନ୍ତି ଯେ ଆମେ, ତାଙ୍କ କହିବା କଥା ହଉଛି ଆମେ କୌଣସି ପ୍ରକାର ଟ୍ୟାଙ୍କର ପାଣି ବି ବର୍ତ୍ତମାନ ନବୁନି ଏବଂ ଆମର ଯୋଉ ସିଷ୍ଟମ ରହିଛି, ଯୋଉ ଓଭର ଟ୍ୟାଙ୍କ ତିଆରି ହେଇଛି ଏବଂ ତାଠାରୁ ହିଁ ସ୍ୱାଭାବିକ ଭାବେ ଆପଣ ପାଣିର ବ୍ୟବସ୍ଥା କରନ୍ତୁ, ତାଙ୍କ ଜିଦ୍ ରହିଥିଲେ। ଯଦିଓ ଆପଣଙ୍କର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦଉଥିଲେ ଯେ ପ୍ରତ୍ୟେକ ଦିନ ଯେପର୍ଯ୍ୟନ୍ତ କାମ ସରିନାହିଁ ସେ ପର୍ଯ୍ୟନ୍ତ ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗେଇବୁ, କିନ୍ତୁ ଗ୍ରାମବାସୀ ସେଥିରେ ଅରାଜି ହେଇଛନ୍ତି। ଏବଂ ବର୍ତ୍ତମାନ ବି ଆପଣଙ୍କର ସେଇ ଯୋଉ ରାସ୍ତାରୋକ ସକାଳ 8ଟା ପାଖରୁ ଯୋଉ ଚାଲିଛି, ବର୍ତ୍ତମାନ ବି ସେ ଜାରି ରହିଛି ଏବଂ ଯୋଉ ରହିଛି କରଞ୍ଜିଆ ବାରିପଦା ଯୋଉ ମୁଖ୍ୟ ରାସ୍ତା ବା ଆପଣ କହିପାରିବେ ଯୋଉ ରାଞ୍ଚି ବିଜୟୱାଡାର ଯୋଉ କରିଡର, ସେ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଇଛି ଏବଂ ଶହ ଶହ ଗାଡି ଆପଣଙ୍କର ଠିଆ ହେଇକି ରହିଛି ଏବଂ ଯୋଉ ସ୍ଥାନୀୟ ପୋଲିସ ସିଏ ବି ଲୋକଙ୍କୁ ବୁଝାସୁଝା କରୁଛି ଏବଂ ବିଭାଗୀୟ ଯୋଉ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଅଛନ୍ତି, କିନ୍ତୁ ଲୋକ ତାଙ୍କ ଜିଦରୁ ଏପର୍ଯ୍ୟନ୍ତ ହଟି ନାହାନ୍ତି।
ନିହାତି ରୂପେ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ପାଣି ଏମାନେ ପାଉନାହାନ୍ତି। ଖରା ଦିନ ପାଣି ଟୋପେ ପାଇଁ ଏମାନେ କଲବଲ ହେଉଛନ୍ତି, ଯାହାଫଳରେ ନିଜର ଦାବି ଜଣାଇବା ପାଇଁ ରାଜରାସ୍ତା ଉପରକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।